ସୁନାପ୍ରେମୀଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ସୁନା ଓ ରୂପା ଦର। ତେବେ ଆମଦାନୀ ଶୁଳ୍କ 6%ରୁ ବଢ଼ି 15%କୁ ଛୁଇଁଲା। ଆଜିଠୁ ଦେଶରେ ସୁନା ଓ ରୂପା କିଣିବା ମହଙ୍ଗା ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ସୁନା ଓ ରୂପା ଦରରେ ଆମଦାନୀ ଶୁଳ୍କକୁ 6%ରୁ ବଢ଼ାଇ 15%କୁ କରିଦିଆଯାଇଛି। ଏଥିରେ 10%ର ବେସିକ୍ କଷ୍ଟମ୍ସ ଡ୍ୟୁଟି ଏବଂ 5% କୃଷି ଭିତ୍ତିଭୂମି ବିକାଶ ସେସ୍ ସାମିଲ ରହିଛି। ଏହାର ଭିତରେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମାତ୍ର କିଛି ଦିନ ପୂର୍ବରୁ ସରକାର ଶୁଳ୍କ ବଢ଼ାଇବାର କୌଣସି ଯୋଜନା ନାହିଁ ବୋଲି କହିଥିଲେ, କିନ୍ତୁ ହଠାତ୍ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ବିଶ୍ୱ ବଜାରରେ ଭାରତୀୟ ଟଙ୍କାର ସ୍ଥିତି ଦୁର୍ବଳ ହେବା ଲାଗିଛି। ସୁନା ଆମଦାନୀ କମାଇ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି। 2026 ଆର୍ଥିକ ବର୍ଷରେ ସୁନା ଆମଦାନୀ ପ୍ରାୟ 70 ବିଲିୟନ ଡଲାର ଛୁଇଁଛି। ଇରାନ ସହ ଚାଲିଥିବା ସଂଘର୍ଷ ଯୋଗୁଁ ଅଶୋଧିତ ତୈଳ ଦର ମଧ୍ୟ ବଢ଼ୁଛି, ଯାହା ଅର୍ଥନୀତି ଉପରେ ବେଶ୍ ଚାପ ପକାଉଛି। ତେଣୁ ଦେଶର ସ୍ୱାର୍ଥ ପାଇଁ ଅତି କମ୍ରେ ବର୍ଷେ ସୁନା ନ କିଣିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଳ୍କ ବଢ଼ିବା ଦ୍ୱାରା ଘରୋଇ ବଜାରରେ ସୁନା ଓ ରୂପା ଗହଣାର ଦାମ ସିଧାସଳଖ ବଢ଼ିବ। ମଧ୍ୟବିତ୍ତ ପରିବାର ପାଇଁ ବିବାହ କିମ୍ବା ପର୍ବପର୍ବାଣିରେ ସୁନା କିଣିବା କଷ୍ଟକର ହେବ। ଶୁଳ୍କ ବୃଦ୍ଧି ଖବର ପରେ ଜୁଏଲାରୀ କମ୍ପାନୀର ସେୟାର ବଜାରରେ 11% ପର୍ଯ୍ୟନ୍ତ ହ୍ରାସ ଘଟିଛି। ଅତୀତରେ ଯେତେବେଳେ ବି ଏକ୍ସାଇଜ୍ ଡ୍ୟୁଟି ବଢ଼େ, ସେତେବେଳେ ସୁନା ଚୋରା ଚାଲାଣ ବୃଦ୍ଧି ପାଇଛି। ଏହା ପୁଣି ଥରେ ସରକାରଙ୍କ ପାଇଁ ଏକ ନୂଆ ଆହ୍ୱାନ ସୃଷ୍ଟି କରିପାରେ। ଅନ୍ୟପଟେ ଏହି ନିଷ୍ପତ୍ତି ଦ୍ୱାରା ଦେଶରୁ ବାହାରୁଥିବା ଯାଉଥିବା ବିପୁଳ ପରିମାଣର ପୁଞ୍ଜି ରୋକାଯାଇପାରିବ, ଯାହା ଅର୍ଥନୀତିକୁ ସ୍ଥିରତା ଦେବାରେ ସାହାଯ୍ୟ କରିବ। ସୁନା ବ୍ୟତୀତ ପ୍ଲାଟିନମ୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଉପରେ ମଧ୍ୟ ଏହି ନିୟମ ଲାଗୁ ହୋଇଛି। ଯଦିଓ ଏହା ଏକ କଠୋର ପଦକ୍ଷେପ, ସରକାର ଦେଶର ବର୍ତ୍ତମାନ ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି ଏହି ଏମର୍ଜେନ୍ସି ବ୍ରେକ୍ ଲଗାଇଥିବା ଜଣାପଡ଼ୁଛି।
ଆଜି ସକାଳୁ ଯୋଉ ନ୍ୟୁଜ୍ ପାଇଲେ ଯେ ବେସିକ୍ କଷ୍ଟମ୍ସ ଡ୍ୟୁଟି ଯୋଉଟା ଥିଲା ଆପଣଙ୍କର ଗୋଲ୍ଡ ଆଉ ସିଲଭରରେ କମ୍ପ୍ଲିଟଲି, ଯଦି ବେସିକ୍ କଷ୍ଟମ୍ସ ଡ୍ୟୁଟି ସେଟାକୁ 10% ଆଉ AIDC ଆପଣଙ୍କ ଏଗ୍ରିକଲଚର ଡ୍ୟୁଟି ହିସାବରେ ମିଶିକି ପାଖାପାଖି ଆପଣଙ୍କର 15%କୁ ବଢ଼ିଛି, ଯୋଉଟାକି ଆଗରୁ 6% ଥିଲା। ତେଣୁ ଆଗରୁ ଆପଣ ଯଦି ଦେଖିବେ ଯେ ଆମର ଜୁଲାଇ 23, 2024ରେ କଷ୍ଟମ୍ସ ଡ୍ୟୁଟି ଯୋଉଟାକି 15% ଥିଲା, ତାକୁ 6%କୁ କମ୍ କରାଯାଇଥିଲା, ଯେତେବେଳେ କି ସିଚୁଏସନ ଥିଲା ଯଦି ଗୋଲ୍ଡର ପ୍ରାଇସ୍ ବହୁତ ବଢି ଯାଇଥିଲା ଏବଂ ସେତେବେଳେ ଇକୋନୋମିକ ସିଚୁଏସନ ବେଟର ଥିଲା। ଏଠି ଆପଣ ଯଦି ଦେଖିବେ, ବେସିକ୍ କଷ୍ଟମ୍ସ ଡ୍ୟୁଟି ବଢିବାର ଏସବୁ ରିଜନ ହେଲା ଯେ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଟାଇମରେ ଇରାନ ଆଉ ଇସ୍ରାଏଲ ଆମେରିକା ଆଉ ଯୁଦ୍ଧ ମଧ୍ୟରେ ଆମର ଫରେକ୍ସ ରିଜର୍ଭ, ଯେହେତୁ ଆମର ଫରେକ୍ସ ରିଜର୍ଭ କମି କମି ଯାଇଛି, ଯେହେତୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଛି କମିଛି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ କିଛି ବାହାରକୁ ନେଇଛନ୍ତି ପଇସା। ତେଣୁ ଆମକୁ ଆମର ଯୋଉ ଫରେକ୍ସ ରିଜର୍ଭକୁ, ଯୋଉଟାକି $700 billion ଥିଲା, ସେ ପାଖାପାଖି $690 billion କୁ ଖସି ଆସିଛି। ତେଣୁ ଆମକୁ ଆମର ଯୋଉ ଟ୍ରେଡ୍ ମ୍ୟାନେଜ କରିବା ପାଇଁ ଆମକୁ ଫରେକ୍ସ ରିଜର୍ଭକୁ ମେଣ୍ଟେନ୍ କରିବା ପାଇଁ ପଡିବ। ସେଥିପାଇଁ ଯୋଉଟାକି ବେସିକ ରିକ୍ୱାରମେଣ୍ଟ ରହିଛି, ଆମର ତେଲ ରହିଲା, ତେଲ ଯେମିତି ହେଲେ ଆମକୁ ଦରକାର, ବଟ୍ ତେଲ ଆମେ କିଛି କମେଇ ପାରିବା, କିନ୍ତୁ ଯେମିତି ହେଲେ ତେଲ ଆମେ ଇମ୍ପୋର୍ଟ କରିବା। ପ୍ଲସ୍ ଅଦର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯୋଉଟା ବି ଆମର ଇଣ୍ଡିଆରେ ନାହିଁ, ତେଣୁ ଆମକୁ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ କରିବା ପାଇଁ ପଡିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତେବେ ପ୍ରକାଶ, ଇଏ ବାହାଘର ସିଜନ ଭିତରେ ସୁନା ପ୍ରେମୀଙ୍କୁ ଏକ ବଡ଼ ଝଟକା ଲାଗିଛି, ଅର୍ଥାତ୍ ଯେଉଁମାନେ ସୁନା କିଣିବାକୁ ଯାଉଥିବେ ତାଙ୍କୁ ଇଏ ଖବର ମଧ୍ୟ ଏକ ପ୍ରକାର ଆଶ୍ଚର୍ଯ୍ୟ କରିପାରେ, କାରଣ ଏଇ ଗୋଟିଏ ଦିନରେ ସୁନା ଦର 13,000 ଟପିଛି ଏବଂ ତା ସହିତ ରୂପା ଦର ମଧ୍ୟ 14,000 ଟପିଛି। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ମନୋଜ, ଆମେ କହିପାରିବା ଯେ ଜୋର କା ଝଟକା ଧୀରେ ସେ ଲାଗି, କାରଣ ଗତକାଲି ପର୍ଯ୍ୟନ୍ତ ସମସ୍ତେ ଆଶ୍ୱସ୍ତ ଥିଲେ ଯେ ସୁନା ଦର ବଢିବ ନାହିଁ, କାରଣ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଥିଲେ ସମସ୍ତଙ୍କୁ ଯେ ବିଦେଶୀ ମୁଦ୍ରା ବିନିମୟକୁ ରୋକିବା ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ। ତାର ଅର୍ଥ ସମସ୍ତେ ଗୋଟେ ଭାବି ନେଇଥିଲେ ଯେ ହୁଏତ ଆଗକୁ ସୁନା ଦର ବଢିବନି। ପୂର୍ବରୁ ଯେମିତି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହୁ ହୁ ହୋଇ ବଢି ଚାଲିଥିଲା ସୁନା ଦର, ଆଉ ସେଥିରେ କୋଉଠି ନା କୋଉଠି ଗୋଟେ ରୋକ ଲାଗିବ। କିନ୍ତୁ ରାତି ପାହିଲା ବେଳକୁ ଦେଖାଗଲା ଯେ ଗତକାଲିର ଚିତ୍ର ଆଜି ସକାଳେ ସବୁ କିଛି ବଦଳି ଯାଇଛି। ଯିଏ ସୁନା ବ୍ୟବସାୟୀ ଅଛନ୍ତି ତାଙ୍କୁ ମୋର ଶୁଣିବା। ଆଜ୍ଞା, କ'ଣ କହିବେ, ସୁନା ଦର ବଢିଲେ ବିକ୍ରି ଭଲ ହଉଛି ନା ସୁନା ଦର କମିଲେ ବିକ୍ରି ଭଲ ହଉଛି?
ସାଧାରଣତଃ ସୁନା ଦର ଅସ୍ଥିରତା ରହେ। ଏ ଅସ୍ଥିରତା ଭିତରେ ଯଦି ସୁନା ଅଳ୍ପ ବଢ଼ୁଛି, ଲୋକମାନଙ୍କର ସନ୍ଦେହ ଅଛି ଆହୁରି ପୁଣି ବଢ଼ିଯିବ। ସାଧାରଣତଃ ଟିକେ ଅଧିକାଂଶ ଆମେ ଯାହା ଅନୁଭବ କରୁଛୁ ଯେ ବ୍ୟବସାୟ ଟିକେ ଧୀରେ ବଢ଼ିଯାଏ। ଆଉ ହଁ, ଆପଣମାନେ ଦେଖିବେ ଯେ ସରକାର ମାନେ ଭାରତ ସରକାରଙ୍କର ଯେଉଁ ଆଜି ଯେଉଁ ଡ୍ୟୁଟି ବଢ଼େଇଲେ, ଆଜି 13 ତାରିଖ ମେ 13 ତାରିଖରେ ଆଜି ଭାରତ ସରକାର ମାନେ ଗ୍ରାମକୁ 1000 ଟଙ୍କା ଖଣ୍ଡେ ବଢ଼େଇ ଦେଲେ ବା ଏକ୍ସାଇଜ୍ ଡ୍ୟୁଟି ପ୍ରାୟ 9% ବଢ଼ିଗଲା।
ଆପଣ ତ ଦୀର୍ଘ ବର୍ଷ ହେଲା ପିଢ଼ି ପରେ ପିଢ଼ି ଆପଣଙ୍କର ସୁନା ଅଳଙ୍କାର ବ୍ୟବସାୟ କରି ଆସୁଛନ୍ତି। ପୂର୍ବରୁ ଏମିତି କେବେ ଏତେ ପରିମାଣରେ ବଢ଼ିଥିଲା କି, ଯୋଉଟାକି ଇମ୍ପୋର୍ଟ ଡ୍ୟୁଟିସ୍ ନାଁରେ ବର୍ତ୍ତମାନ ବଢ଼ାଯାଇଛି, 6ରୁ 15 ହେଇଗଲା?
ହଁ, ପୂର୍ବେ ଏକ୍ସାଇଜ୍ ଡ୍ୟୁଟି କମ୍ ଥିଲା। ସରକାର ପ୍ରତି ବଜେଟରେ ଧୀରେ ଧୀରେ ବଢ଼େଇ ଚାଲୁଥିଲେ। କିନ୍ତୁ ବର୍ତ୍ତମାନ ହଠାତ୍ ଭାରତ ସରକାର ଆଣି ଇମ୍ପୋର୍ଟ ଡ୍ୟୁଟି ବଢ଼େଇଲେ, ଯଦ୍ୱାରା କି ଗୋଟେ ବ୍ୟବସାୟ ଭିତରେ ହଲଚଲ ହେଇଯାଇଛି। ବ୍ୟବସାୟ ଏଥିରେ ବି ବହୁତ ଗୁଡ଼ାଏ ଅସୁବିଧା ହେବ, ଖାସ କରିକିରି ରିଟେଲ ସେକ୍ଟରରେ ବା ଆମର ଯେଉଁ ଲେବର ସେକ୍ଟର ଅଛନ୍ତି, ସମସ୍ତଙ୍କୁ ଏଥିରେ ଏଫେକ୍ଟ ଆସିବ। ବ୍ୟବସାୟ ଧୀରେ ଧୀରେ କମି ଆସିବ।
ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ବର୍ଷ ପର୍ଯ୍ୟନ୍ତ ସୁନା ଅଳଙ୍କାର କିଣନ୍ତୁ ନାହିଁ, ହଠାତ୍ ବଢ଼ିଗଲା, ମାନେ କ'ଣ ତା ଭିତରେ କିଛି ଗୋଟେ ରହୁଛି କି, କିଛି ଲିଙ୍କ କିଛି ଆସୁଛି କି?
ହଁ, ଲିଙ୍କ ଆସୁଛି। ଏଥିରେ ସୁନା ମାନେ ସୁନା ଦର ବଢ଼ିବା ଦ୍ୱାରା ବ୍ୟବସାୟ ବି ବହୁତ କମି ଆସୁଛି। ଏଥିରେ ଅନ୍ୟ ଜିନିଷ ରିଜର୍ଭ, ଗଭର୍ଣ୍ଣମେଣ୍ଟର ରିଜର୍ଭଟା ସେମାନେ ବାଲାନ୍ସ କରୁଛନ୍ତି। କିନ୍ତୁ ଯେଉଁ ମାନେ ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ବର୍ଡର୍ସ ଦେଖିବେ, ସେଇଠି ବହୁତ ଗୁଡ଼ିଏ ସ୍ମଗଲିଂ ଜିନିଷ ବି ପଳେଇ ଆସିବ, ଯଦ୍ୱାରା କି ସରକାରଙ୍କର କାମ ବି ବହୁତ ବଢ଼ିବ, ଖାସ କରିକିରି ବର୍ଡର ଷ୍ଟେଟ୍ସରେ। କିନ୍ତୁ ଆମ ପରି ସହର ଅଞ୍ଚଳରେ ସୁନା ଦରଟା ଆପଣଙ୍କୁ ବଢ଼ି ଚାଲିବ, ଯଦ୍ୱାରା କି ବ୍ୟବସାୟ ବହୁତ ଏଫେକ୍ଟ ହେବ।
ନିହାତି ବାଧିବ, ବିକ୍ରେତାଙ୍କୁ ବାଧିବ, କ୍ରେତାଙ୍କୁ ମଧ୍ୟ ବାଧିବ। କୁହାଯାଇପାରେ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଆହ୍ୱାନ ଥିଲା, ଗୋଟେ ଦେଶର ହିତ ପାଇଁ ଯେଉଁ ଆହ୍ୱାନ ଥିଲା, ବୋଧହୁଏ ଅନୁଭବ କରାଗଲା ଯେ ହୁଏତ ଲୋକଙ୍କୁ ଗୋଟେ ମାନସିକତା ଯେ କିଣନି କହିଲେ କିଣିବେ, ବୋଧହୁଏ ସେଥିପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ବାଟ ବନ୍ଦ କରିଦିଆଗଲା, ଇମ୍ପୋର୍ଟ ଡ୍ୟୁଟିର ଯେଉଁ ବଢ଼େଇ ଦିଆଗଲା, ଯାହାଫଳରେ କି ଚାହୁଁଥିବା ଲୋକ ମଧ୍ୟ କିଣିପାରିବେନି। କାରଣ ଏଇ ସମୟରେ ଯଦି ଆମେ କହିବା, ଗତକାଲି ଏଠି ଯେ ପ୍ରକାର ଭିଡ଼ ଥିଲା, ଆଜି ସେ ଭିଡ଼ ନାହିଁ। କାରଣ ଅନେକ ଲୋକ ଜାଣିସାରିଲେଣି ଯେ ସୁନା ଦର ବଢ଼ି ଯାଇଛି ବୋଲି। ସେଥିପାଇଁ ବୋଧହୁଏ ଟିକେ ହାଲକା ବର୍ତ୍ତମାନ ଏଇ ଭିତରର ପରିବେଶ ଟିକେ ଦେଖିବାକୁ ମିଳୁଛି ଯେ
ନିହାତି ଭାବରେ ଗ୍ରାହକମାନଙ୍କୁ ମଧ୍ୟ ଏକ ବଡ଼ ପ୍ରକାର ଝଟକା ଲାଗିଛି, କାରଣ ଏ ସୁନା ଏବଂ ରୂପା ଦର ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଦିନରେ ପାଖାପାଖି 13,000 14,000 ଟଙ୍କା ମଧ୍ୟ ବଢ଼ି ଚାଲିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ।